ଟ୍ରେନ ଚଳାଚଳ ସମସ୍ୟାକୁ ନେଇ ରେଳ ରୋକ। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ରେଳଯାତ୍ରୀମାନଙ୍କ ଆବଶ୍ୟକତାକୁ ଅନୁଭବ କରାଯାଇ 1997 ମସିହାରୁ ଡିଏମ୍ୟୁ ଟ୍ରେନ୍ଟିର ଶୁଭାରମ୍ଭ କରାଯାଇଥିଲା, ଯାହା ପରେ ପରେ ମେମୁ ଟ୍ରେନ୍ ନାମକରଣ ହେଲା। ଟ୍ରେନ୍ଟି ସକାଳ 6ଟା 15 ମିନିଟ୍ ସମୟରୁ ଭଦ୍ରକ ରେଳ ଷ୍ଟେସନରୁ ଯାତ୍ରା ଆରମ୍ଭ କରି 9ଟା 40 ମିନିଟ୍ ସମୟରେ ଭୁବନେଶ୍ୱରରେ ପହଞ୍ଚୁଥିବାରୁ ଉକ୍ତ ଟ୍ରେନ୍ଟି ଉପରେ ଭଦ୍ରକ ଜିଲ୍ଲାର ସରକାରୀ କର୍ମଚାରୀ, ଛାତ୍ରଛାତ୍ରୀ, କର୍ମଜୀବୀ ଓ ରୋଗୀ ସେବାର ଏକ ନିର୍ଭରଯୋଗ୍ୟ ଓ ସମୟ ଉପଯୋଗୀ ଅନୁକୂଳ ଯାତ୍ରାର ସୁବିଧା ହୋଇ ଆସୁଥିଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହିକି, ଗତ ଜାନୁଆରୀ ମାସ 6 ତାରିଖ ଠାରୁ ଭଦ୍ରକ ଭୁବନେଶ୍ୱର ମେମୁ ଟ୍ରେନ୍ଟିକୁ ବାଲେଶ୍ୱର ଭୁବନେଶ୍ୱର ମେମୁ ଟ୍ରେନ୍ ଭାବେ ସମ୍ପ୍ରସାରଣ କରାଯାଇଥିଲା। ଟ୍ରେନ୍ଟି ବାଲେଶ୍ୱରରୁ ଭଦ୍ରକ ପହଞ୍ଚିଲା ବେଳକୁ ଅହେତୁକ ଭିଡ଼ ହେତୁ ଭଦ୍ରକରେ ଯାତ୍ରୀମାନେ ବଗି ଭିତରକୁ ଚଢ଼ିବା ପାଇଁ କଷ୍ଟ ଓ ବସିବା ପାଇଁ କଷ୍ଟ ପାଇଁ ସିଟ୍ଟିଏ ମିଳୁ ନଥିବାରୁ ଛିଡ଼ା ହୋଇ ଗନ୍ତବ୍ୟସ୍ଥଳ ପର୍ଯ୍ୟନ୍ତ ଯାତ୍ରୀମାନଙ୍କ ପାଇଁ ଯନ୍ତ୍ରଣାଦାୟକ ସହିତ ନାନାଦି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଯାହା ଭଦ୍ରକ ଜିଲ୍ଲା ପାଇଁ ଦୁଃଖ ଓ ପରିତାପର ବିଷୟ। ଉକ୍ତ ସମସ୍ୟାକୁ ଆଖି ଆଗରେ ରଖି ଭଦ୍ରକ ଜିଲ୍ଲାବାସୀଙ୍କର ଏହି ବୃହତ୍ତର ସ୍ୱାର୍ଥର ସମାଧାନ ପାଇଁ ମେମୁ ଟ୍ରେନ୍ଟିକୁ ପୂର୍ବଭଳି ଭଦ୍ରକଠାରୁ ଚାଲୁ ରଖିବା କିମ୍ବା ଭଦ୍ରକଠାରୁ ନୂଆ ଟ୍ରେନ୍ଟିଏ ଚଳାଚଳ କରିବାକୁ ରେଳ ବିଭାଗୀୟ କର୍ତ୍ତୃପକ୍ଷ ଖୋର୍ଦ୍ଧାଙ୍କୁ ଗତ 24/4/2022 ତାରିଖ ଏକ ଲିଖିତ ଅନୁରୋଧ କରିଥିଲେ ପୂର୍ବତନ ବିଧାୟକ ନରେନ ପଲେଇ। କିନ୍ତୁ ଦୁଃଖର କଥା, ବିଭାଗୀୟ କର୍ତ୍ତୃପକ୍ଷଙ୍କ ଟାଳୁଟୁଳ ନୀତି ପାଇଁ କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଜିଲ୍ଲାବାସୀଙ୍କର ବୃହତ୍ତର ସ୍ୱାର୍ଥ ପାଇଁ ନରେନ ପଲେଇଙ୍କ ନେତୃତ୍ୱରେ ଆଜି ସକାଳ 6ଟା ସମୟରେ ଏକ ଶାନ୍ତିପୂର୍ଣ୍ଣ ଭାବରେ ଭଦ୍ରକ ରେଳ ଷ୍ଟେସନରେ ରେଳ ରୋକ କରାଯାଇଥିଲା ଏବଂ ଏ ପର୍ଯ୍ୟନ୍ତ ରେଳ ବିଭାଗୀୟ ଭଦ୍ରକବାସୀଙ୍କମାନଙ୍କ ପାଇଁ ସ୍ୱାର୍ଥ ପାଇଁ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ପ୍ରତ୍ୟେକ ମାସ 6 ତାରିଖରେ ଧାରାବାହିକ ଭାବେ ରେଳ ରୋକ ହେବ ବୋଲି ଚେତାବନୀ ଦେଇଛନ୍ତି ନରେନ ପଲେଇ। ଏ ଜନ ଆନ୍ଦୋଳନରେ ବହୁ ସାଧାରଣ ଜନତା, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ସାମିଲ ହୋଇ ବନ୍ଦକୁ ସଫଳ କରିଥିଲେ। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
ତାଲା ପକେଇକି ରଖିବୁ, ଏସବୁ ଚଳିବ। ତାଲା ପକେଇକି ରଖିବୁ, ତାଲା ଖୋଲିଦବ, ତାକୁ ସେ କିଏ ଜାଣିବ?
With thanks. In this connection, it is